ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ ହୋଇଛନ୍ତି। ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ନିଲମ୍ବିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ପ୍ରଶାସନିକ ସ୍ତରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବିଭାଗର ଓଏସଡି ଭାବରେ କାର୍ଯ୍ୟରତ 1998 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି। ରାଜ୍ୟରେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଉପରେ ଚାଲିଥିବା ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରେ ଏହାକୁ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଗତ ମାସ ଶେଷ ଭାଗରେ ଦୟାଲ ଗଙ୍ଗୱାରକୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରାଯାଇଥିଲା। ଏହି ବଦଳିକୁ ସେତେବେଳେ ଏକ ପ୍ରକାର ଶାସ୍ତିମୂଳକ ପୋଷ୍ଟିଂ ବୋଲି ଚର୍ଚ୍ଚା ହେଉଥିଲା। ତାଙ୍କ ବିରୋଧରେ କ୍ଷମତାର ଅପବ୍ୟବହାର ଏବଂ ଜଣେ ରେଳବାଇ କନେଷ୍ଟବଳଙ୍କୁ ନିଜର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିବା ଭଳି ଗମ୍ଭୀର ଅଭିଯୋଗ ଆସିଥିଲା। ଏହି ମାମଲାରେ ଦୟାଲ ଗଙ୍ଗୱାରକୁ ପଚରାଉଚରା କରିଥିଲା ଜାତୀୟ ମାନବ ଅଧିକାର କମିଶନର ଟିମ୍। ତେବେ ଏନ୍ଏଚ୍ଆରସି ଅଭିଯୋଗ ପରେ ବିବାଦୀୟ ଗଙ୍ଗୱାରଙ୍କ ବିରୋଧରେ ତଦନ୍ତ ପାଇଁ ସିଆଇଡି କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଜାରି ହୋଇଥିଲା।